ସାଂଘାଇ ସହଯୋଗ ସମ୍ମିଳନୀରେ ବଢ଼ିଲା ଭାରତ ଚୀନ ବନ୍ଧୁତା। ଟ୍ରମ୍ପଙ୍କ ଟାରିଫ ବୋଝ ପରେ ଦୁଇ ମହାଶକ୍ତି ଏକାଠି। ଉଭୟ ଦେଶର 280 କୋଟି ଲୋକଙ୍କ ମଧ୍ୟରେ ସହଯୋଗ ମାନବ ଜାତିର କଲ୍ୟାଣ ଲାଗି ଉଦ୍ଦିଷ୍ଟ କହିଲେ ମୋଦି। ଉଭୟ ଡ୍ରାଗନ ଓ ହାତୀ ଏକାଠି ହୋଇଛନ୍ତି କହିଲେ ଜିନପିଙ୍ଗ। କାଲି ପୁଟିନ ମୋଦି ଆଲୋଚନା। କର୍ଣ୍ଣାଟକ ଧର୍ମସ୍ଥଳ ବିବାଦ ପ୍ରସଙ୍ଗ ପଦାକୁ ଆସୁଛି ମାସ୍କମ୍ୟାନ ସହ ଜଡ଼ିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରକାଶ କରିବା ପୂର୍ବରୁ କିଛି କର୍ମୀଙ୍କ ସହ ଯାଇଥିଲେ ଦିଲ୍ଲୀ। ସେପଟେ ଘଟଣାସ୍ଥଳ ପରିଦର୍ଶନ କଲେ ଜେଡିଏସ୍ ଯୁବ ଶାଖା ନେତା ନିଖିଲ କୁମାରସ୍ୱାମୀ। ମନ୍ଦିରକୁ ବଦନାମ କରିବା ଲାଗି ଷଡ଼ଯନ୍ତ୍ର ଅଭିଯୋଗ। ମହାରାଷ୍ଟ୍ରରେ ଜୋର ଧରୁଛି ମରାଠା ସଂରକ୍ଷଣ ଆନ୍ଦୋଳନ। ମୁମ୍ବାଇରେ ତୃତୀୟ ଦିନ ଲାଗି ବିକ୍ଷୋଭ। ସେପଟେ ଆଜାଦ ମଇଦାନରେ ସାମାଜିକ କର୍ମୀ ମନୋଜ ଜାରେଙ୍ଗେଙ୍କ ଅନଶନ। ଅର୍ଥନୈତିକ ପଛୁଆ ବର୍ଗଙ୍କ ଲାଗି କୋଟା ଦାବି। ସେପଟେ ସଂରକ୍ଷଣକୁ ସମର୍ଥନ କଲେ ବିଜେପି ମନ୍ତ୍ରୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିରୋଧରେ ଦିଲ୍ଲୀରେ ଆପ୍ର ବିକ୍ଷୋଭ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କ ନେତୃତ୍ୱରେ ରାଲି। ହସ୍ପିଟାଲ ନିର୍ମାଣରେ ଦୁର୍ନୀତି ଅଭିଯୋଗ କ୍ରମେ ବାସଭବନରେ ହୋଇଥିଲା ରେଡ୍। ରାଜନୈତିକ ଉଦ୍ଦେଶ୍ୟ ରଖି ରେଡ୍ ହୋଇଥିବାରୁ ସମାଲୋଚନା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଭୟଙ୍କର ବାଣ ବିସ୍ଫୋରଣ। ଗୁଡାମ୍ବା ଅଞ୍ଚଳରେ ଏକ ବେଆଇନ ବାଣ କାରଖାନାରେ ବିସ୍ଫୋରଣ ଘଟି ଦୁଇ ଜଣଙ୍କ ମୃତ୍ୟୁ। ମୃତକ ଗୋଟିଏ ପରିବାରର ସଦସ୍ୟ। 5 ଆହତଙ୍କୁ ମେଡିକାଲରେ ଭର୍ତ୍ତି। ପୋଲିସ ଓ ଅଗ୍ନିଶମ ବାହିନୀର ତଦନ୍ତ। ରାଜ୍ୟ ସ୍ୱାୟତ୍ତ ଶାସନ ଦିବସରେ 7 ସହରକୁ ମ୍ୟୁନିସିପାଲିଟି ମାମତା। 16 ନୂଆ ଏନ୍ଏସି ଘୋଷଣା କଲେ ସରକାର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାର ଶୁଭାରମ୍ଭ। ହ୍ୱାଟ୍ସଆପ୍ରେ ମିଳିବ ଆମ ବସ୍ ସେବା ଟିକେଟ୍। ଡିଜିଟାଲ ଟିକେଟ୍ରେ ରିହାତି। ଖାଇକମା ରାସ୍ତାର ସମାଧାନ ଲାଗି ଟୋଲ୍ ଫ୍ରି ନମ୍ବର। ମହାନଦୀ ବିବାଦ ଟ୍ରିବ୍ୟୁନାଲ ନୁହେଁ, ଆପୋଷ ଆଲୋଚନାରେ ହେବ ସମାଧାନ। ଡିସେମ୍ବରରେ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଅକ୍ଟୋବରରେ ମୁଖ୍ୟ ଶାସନ ସଚିବଙ୍କ ମିଟିଂ। ବିରୋଧୀଙ୍କ ସ୍ୱାଗତ। ଏଜେଣ୍ଡା ଉପରେ ବିଜେଡିର ନଜର। ଓଡ଼ିଶାର ସ୍ୱାର୍ଥରକ୍ଷା ନହେଲେ କଂଗ୍ରେସର ଆନ୍ଦୋଳନ ଚେତାବନୀ।